ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଗଣାରେ ଘର ନିର୍ମାଣ ପାଇଁ ଗରିବଙ୍କ ଆକାଉଣ୍ଟରେ ସରକାର 1,30,000 ଟଙ୍କା ଜମା କରିଛନ୍ତି। ତେବେ ଆପଣମାନେ ତୁରନ୍ତ ମାଗଣାରେ ଯାଇ ଯାଞ୍ଚ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆସନ୍ତୁ ଜାଣିବା। ପିଏମ୍ ଆବାସ ଯୋଜନା ସମସ୍ତଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ସରକାର ଏକ ନୂତନ ଗୃହ ନିର୍ମାଣ ପାଇଁ ଗରିବଙ୍କ ଆକାଉଣ୍ଟରେ 1,30,000 ଟଙ୍କା ଦେଇଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏକ ନୂତନ ଗୃହ ନିର୍ମାଣ କରିବାକୁ ଚାହାନ୍ତି, ତେବେ ତୁମେ ଏହି ଯୋଜନା ଅନୁଯାୟୀ ସମସ୍ତ ଗରିବ ଲୋକ ମାଗଣାରେ ଏକ ନୂତନ ଗୃହ ନିର୍ମାଣ କରିପାରିବେ। ଏବଂ ଆପଣ ଜାଣିପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଥିଲେ ଏବଂ ଯେଉଁମାନେ ଯୋଗ୍ୟ ଥିଲେ, ସେମାନଙ୍କୁ ଦିଆଯାଉଛି ଘର ନିର୍ମାଣ ପାଇଁ ସରକାରଙ୍କ ଦ୍ୱାରା ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କୁ କିପରି ଆବେଦନ କରିବାକୁ ପଡ଼ିବ ଏବଂ ସହାୟତା ପାଇଁ ସରକାର କିପରି ଟଙ୍କା ପ୍ରଦାନ କରୁଛନ୍ତି? ଯଦି ଆପଣ ଘର ନିର୍ମାଣ ପାଇଁ ଏହି ଯୋଜନା ଅଧୀନରେ ଆବେଦନ କରନ୍ତି, ତେବେ ଆବେଦନ କରିବାର କିଛି ମାସ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଜମା ହେବ। ସହାୟତା ରାଶି ସରକାର ପ୍ରଦାନ କରିବେ। ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଗରିବ ଲୋକଙ୍କୁ ନିଜର ଘର ନିର୍ମାଣ କରିବାର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି ଏବଂ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବାସ କରୁଥିବା ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ଗରିବ ଲୋକଙ୍କୁ ବିଭିନ୍ନ ପରିମାଣର ଅର୍ଥ ଯୋଗାଇବା। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଗରିବ ପରିବାରମାନଙ୍କ ପାଇଁ ସ୍ଥାୟୀ ଘର ନିର୍ମାଣ ପାଇଁ ସରକାର ଦେଇଥିବା ସହାୟତା ପରିମାଣ ଯଥାକ୍ରମେ 1,20,000 ଟଙ୍କା ଏବଂ 1,30,000 ଟଙ୍କା। ଯଦି ଆପଣ ପିଏମ୍ ଆବାସ ଯୋଜନା ଅଧୀନରେ ଆବେଦନ କରିବାକୁ ଚାହାନ୍ତି, ତେବେ ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ପାଇଁ ହୋଇସାରିଛି ସେଟ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିବା ପାଇଁ ସରକାର କିଛି ଚିଠି ଏବଂ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହେବା ଦରକାର। ଅର୍ଥନୈତିକ ଦୁର୍ବଳ ବିଭାଗ ଲୋକଙ୍କ ଆୟ 3 ଲକ୍ଷରୁ ଅଧିକା ହେବା ଉଚିତ। ସ୍ୱଳ୍ପ ଆୟ ବର୍ଗର ଲୋକଙ୍କର ବାର୍ଷିକ ଆୟ 6 ଲକ୍ଷରୁ ଅଧିକା ହେବା ଉଚିତ। ମଧ୍ୟମ ଆୟ ବର୍ଗ ଲୋକର ଲୋକମାନେ ବାର୍ଷିକ ଆୟ 12 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ପିଏମ୍ ଆବାସ ଯୋଜନା, ଯଦି ଆପଣ ପିଏମ୍ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି ଏବଂ ଆପଣ ଜାଣିବାକୁ ଚାହାନ୍ତି ଯେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଟଙ୍କା ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ, ତେବେ ଆପଣ ସହଜରେ ଆପଣଙ୍କ ଆକାଉଣ୍ଟରେ ପିଏମ୍ ଆବାସ ଯୋଜନାର ସବିଶେଷ ତଥ୍ୟ ଜାଣିପାରିବେ, ଟଙ୍କା ଆସିଛି କି ନାହିଁ। ଆମର ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଯାହା ମାଧ୍ୟମରେ ଆପଣ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସି ଏହାକୁ ଗ୍ରହଣ କରିଛନ୍ତି କି ନାହିଁ ତାହା ସହଜରେ ଯାଞ୍ଚ କରିପାରିବେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।